ଆରସିବି ଆଉ ସିଏସ୍କେ ମ୍ୟାଚ୍ ପରେ ପୁରା ସୋସିଆଲ ମିଡିଆରେ କେବଳ ଦୁଇଟି ଚର୍ଚ୍ଚା। ପ୍ରଥମ ଚର୍ଚ୍ଚା ହେଲା, 17 ବର୍ଷ ପରେ ଚେପକରେ ଆରସିବି ମ୍ୟାଚ୍ ଜିତିଲା। ଆଉ ଦ୍ୱିତୀୟ ଚର୍ଚ୍ଚା ହେଲା, ଧୋନି କାହିଁକି ଖେଳୁଛନ୍ତି ସିଏସ୍କେରେ? ଏଇ ଦୁଇଟି ବିଷୟରେ ପୁରାପୁରି ଆଲୋଚନା କରିବା। କିନ୍ତୁ ପ୍ରଥମ କଥା ହେଲା ଆରସିବି। ଆପଣ ଜାଣିଥିବେ, ଯେତେବେଳେ ଚେପକରେ ଆରସିବି ଆଉ ଚେନ୍ନାଇ ଭିତରେ ମ୍ୟାଚ୍ ଚାଲିଥିଲା, ସେତେବେଳେ ସିଏସ୍କେର ଫ୍ୟାନ୍ ମାନେ ଲଲିପପ୍ ନେଇ ଆସିଥିଲେ ଷ୍ଟାଡିୟମକୁ। କାହିଁକି ଜାଣିଛନ୍ତି? ଆରସିବି ସେଇଠି ପ୍ରାୟ 2008 ମସିହାରୁ ଗୋଟେ ବି ମ୍ୟାଚ୍ ଜିତି ନଥିଲା ଏବଂ ଆରସିବି ହାରିବା ପରେ ପୁଣି ଚିଡ଼େଇବେ, ପୁଣି ଲଲିପପ୍ ଦେବେ ବୋଲି ସେଥିପାଇଁ ଆସିଥିଲେ ଧରିକି। କିନ୍ତୁ ଆରସିବି ଇତିହାସ ବଦଳାଇ ଦେଲା। ଆରସିବି ସବୁ ରେକର୍ଡ ଭାଙ୍ଗିଦେଲା ଏବଂ ତାର ଯୋଉ ଅପବାଦ ଥିଲା ତା ମୁଣ୍ଡରେ ଯେ ମ୍ୟାଚ୍ ହାରେ ଆରସିବି, ସିଏ ବି ବଦଳିଗଲା। ଆରସିବି 50 ରନ୍ରେ ଚେନ୍ନାଇକୁ ହରାଇଲା, ବୃହତ ମାର୍ଜିନରେ ମ୍ୟାଚ୍ ଜିତିଲା। ଏବଂ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଚେପକରେ ଯୋଉ ତିଗିଡ଼ି ଅଛନ୍ତି ଅଶ୍ୱିନ, ଜାଡେଜା ଆଉ ନୂର, ଏମାନଙ୍କ ଠାରୁ ବଞ୍ଚିବାଟା ମୁସ୍କିଲ, ଏମାନଙ୍କୁ ରନ୍ ସ୍କୋର କରିବାଟା ମୁସ୍କିଲ। ତଥାପି ଚେନ୍ନାଇ ଗୋଟେ ଚେପକର ଯୋଉଠି 170, 180 ଏଭାରେଜ, ସେଇଠି 190 ପ୍ଲସ୍ କଲା ଆଉ ଚେନ୍ନାଇକୁ ହରାଇ ଦେଲା। କୁହାଯାଉଥିଲା ଯେ ଆରସିବି ହେଉଛି ସବୁଠାରୁ ୱିକ୍ ଟିମ୍, ଫାଲତୁ ପ୍ଲେୟାର କିଣା ହେଇଛି। କିନ୍ତୁ ମୁଁ କହିବି, ସବୁଠାରୁ ବେଷ୍ଟ କମ୍ବିନେସନ୍ ଅଛନ୍ତି ଆରସିବିରେ। ସବୁଠାରୁ ବେଷ୍ଟ କମ୍ବିନେସନ୍ ଅଛନ୍ତି ଆରସିବିରେ। ଆରସିବି ଯେମିତି ପ୍ରଦର୍ଶନ କରୁଛି, ଯଦି ଏଥର ଫାଇନାଲ ନେଇ ବି ଯାଏ, ତେବେ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଏଥର ଯଦି ସତରେ କହୁଛି, କାରଣ ଆପଣଙ୍କର କ୍ୟାପ୍ଟେନ୍ ରଜତ ପାଟିଦାର ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିଛନ୍ତି, କନଫିଡେନ୍ସ ବହୁତ ବୁଷ୍ଟ ହେଇଥିବ। ସବୁଠାରୁ ବଡ଼ କଥା ହେଲା, ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଚମତ୍କାର ଫର୍ମରେ ଅଛନ୍ତି ରଜତ ପାଟିଦାର। ଇଏ ତ ଥିଲା ଗୋଟିଏ କଥା। ଅନ୍ୟ କଥାଟି ହେଲା, ଧୋନିଙ୍କୁ ନେଇ ଚର୍ଚ୍ଚା ହେଉଛି। ହର୍ଷା ଭୋଗଲେ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଧୋନି କରୁଛନ୍ତି କ'ଣ? ବହୁତ ବଡ଼ ବଡ଼ ପ୍ଲେୟାର କ୍ରିଟିସାଇଜ କରିଛନ୍ତି ଧୋନିଙ୍କୁ, କାରଣ ଗୋଟେ ଟିମ୍କୁ ମ୍ୟାଚ୍ ଜିତିବା ପାଇଁ ଆପଣ ଯଦି 9 ନମ୍ବରରେ ଆସିବେ, ଯେତେବେଳେ ମ୍ୟାଚ୍ ଟିମ୍ ହାରି ସାରିଥିବ, ସେତେବେଳେ ଲାଭ କ'ଣ ଆପଣଙ୍କୁ ଖେଳେଇକିରି? ନା ଆପଣ ବ୍ୟାଟିଂରେ ଗଣାଯିବେ, ନା ଆପଣ ବୋଲିଂରେ ଗଣାଯାଉଛନ୍ତି, କେବଳ ୱିକେଟ୍ କିପିଂ କରୁଛନ୍ତି। ମେ ବି ଧୋନିଙ୍କ ଫ୍ୟାନ୍ସକୁ ଖରାପ ଲାଗିପାରେ ଏ କଥାଟି, କିନ୍ତୁ ଧୋନିଙ୍କୁ ଭଲ ପାଉଥିବା ଲୋକ ବି ତାଙ୍କୁ କ୍ରିଟିସାଇଜ କରୁଛନ୍ତି। କାରଣ ଏଭଳି ଗୋଟେ ମ୍ୟାଚ୍ରେ ଆପଣ ଯଦି 9 ନମ୍ବର ବ୍ୟାଟିଂକୁ ଆସିବେ, ଆପଣଙ୍କର ଥିଲେ ଯାହା, ନଥିଲେ ତା ଲାଭ କ'ଣ? ଅନ୍ୟପଟେ ଚେନ୍ନାଇର ଯୋଉ କ୍ୟାପ୍ଟେନ୍ ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟକୁ ନେଇକି ଚେନ୍ନାଇର ଫ୍ୟାନ୍ସ ହିଁ ତାଙ୍କୁ ଟ୍ରୋଲ କରୁଛି। ସେ ଷ୍ଟେଟମେଣ୍ଟ ଦେଇଥିଲା, ଆମେ ବଡ଼ ମାର୍ଜିନରେ ହାରିନୁ, ଯାହା ହଉ ଆମେ କମ୍ ମାର୍ଜିନ, ମାତ୍ର 50 ରନ୍ରେ ହାରିଛୁ। ଟି20ରେ 50 ରନ୍ ଗୋଟେ ବହୁତ ବଡ଼ ମାର୍ଜିନ। ଇଭିନ୍ ୱାନ୍ ଡେରେ ବି 50 ରନ୍ରେ ହାରିବା ଗୋଟେ ବଡ଼ ମାର୍ଜିନ। 50 ରନ୍ ଏଇଠି ନାହିଁ, 50 ରନ୍ରେ ହାରିବାଟା ବହୁତ ବଡ଼ ମାର୍ଜିନ, ଯାହାକୁ ନେଇ ସମସ୍ତେ ଟ୍ରୋଲ କରୁଛନ୍ତି। ତ ଆପଣ କ'ଣ ଏଭଳି ଷ୍ଟେଟମେଣ୍ଟ ଦେବା କ'ଣ ଠିକ୍? ଆଉ ଧୋନିଙ୍କର ପୋଜିସନ କ'ଣ ହେବା କଥା? ଧୋନି କେଉଁ ପୋଜିସନରେ ଖେଳିବା କଥା? ଅଲରେଡ଼ି ଯଦି ଆରସିବିର ବୋଲିଂ ଡିପାର୍ଟମେଣ୍ଟ କହିବେ, ସବୁଥର ଆରସିବି ବୋଲିଂ ପାଇଁ ହାରେ, ସବୁଥର ବୋଲିଂ ଡିପାର୍ଟମେଣ୍ଟ ହିଁ ଖରାପ ଥାଏ। ଏଥର କିନ୍ତୁ ମୁଁ କହିବି, ଭୁବନେଶ୍ୱର କୁମାର, ହାଜଲଉଡ ଆଉ ୟଶ ଦୟାଲ, ଏଇ ତିଗିଡ଼ି ଚମତ୍କାର ପ୍ରଦର୍ଶନ କରିବେ ଆଉ ଦେଖେଇ ବି ସାରିଛନ୍ତି ଦୁଇଟି ମ୍ୟାଚ୍। ଭୁବନେଶ୍ୱର କୁମାର ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଛନ୍ତି ଆଉ ପ୍ରଥମ ମ୍ୟାଚ୍ରେ ବି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ଏକ୍ସପିରିଏନ୍ସ କୃଣାଲ ପାଣ୍ଡ୍ୟା ଅଛନ୍ତି, ସୁୟଶ ଶର୍ମା ବି ଠିକଠାକ ପ୍ରଦର୍ଶନ କରିଛନ୍ତି। ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ମୁଁ ତ ଚାହିଁବି ଏଥର ଆରସିବି ଫାଇନାଲ ଜିତୁ। ବିରାଟ କୋହଲି ଥରେ ଆଇପିଏଲ୍ ଟ୍ରଫିର ସ୍ୱାଦ, ଆଇପିଏଲ୍ ବିଜୟର ସ୍ୱାଦ ଚାଖନ୍ତୁ। ଆପଣ ଏଥର କାହାକୁ ଚାହୁଁଛନ୍ତି, କେଉଁ ଟିମ୍ଟି ଜିତୁ? କମେଣ୍ଟ କରିବେ।